सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆମ ଶିବପୁର ଗାଁରେ ସେ ମାନସଟାକୁ ଯେତେ ବୁଝଉଥିଲି ସେ ଗଛ କାଟ ନା, ସେ ଗଛ କାଟୁଛି। ଭଲ ପିଲାଟା, ହେଲେ ଜାଳ ନାହିଁ ବୋଲି ଗଛ କାଟି ଦଉଛି। ଥରେ ମୋ କଥା ମାନିଥିଲା, ମାସେ ହେଲା ଯାଉନଥିଲା, ଏବେ ଯାଇ ଡେଲି ଗଛ କାଟୁଛି। ଆମ ଶିବପୁର ଗାଁର ପର୍ଯ୍ୟବେକ୍ଷକ ଭ୍ରମ ଦାଦା ବି ଆଜି ଆସିବେ। ଏଇ ତ ସେ କଣ ମାନସ ଆସିଲା ନା କଣ ଆଉ? ଆରେ ମାନସ, ଇଆଡେ ଆରେ।
ହଁ, ଶିବୁନୁ, ଯାଉଛି ଯାଉଛି, ର ର।
କଣ ମାନସ, ପୁଣି ଆଜି ଗଛ କାଟିକି ଆସିଲ ନା?
କହନା ରେ ଶିବୁନୁ, କହନା କହନା ସେ କଥା। ଗଛ କାଟିବାକୁ ଯାଇଥିଲି, ଡରିକି ଆଇଲି, ଭୂତ ବାହାରିଲା।
ଇରେ, ତୁ କାହିଁ ଯାଇଥିଲୁ? ମୁଁ ତତେ ମନା କରିଥିଲି ବା। ତୁ ତ ଭଲ ପିଲାଟା, ମୋ କଥା କାହିଁ ମାନିଲୁ?
ତୋ କଥା ମାନୁଛି, ଆଉ ଗଛ କାଟିବାକୁ ଯିବିନି। ଗଛ ଆମର ବନ୍ଧୁ। ଏଇ ପରା ଆମ ପର୍ଯ୍ୟବେକ୍ଷକ ଭମରା ଦାଦା ଆସିଲେ। ହେବା ଆମ ଗାଁର ପୁରା ଏଇ ଭମରା ଦାଦା ଆସିଲେ।
ଯାଉଛି ରେ, କଣ ହେଲା ରେ?
ହଉ ଭ୍ରମର ଦାଦା, ଆସ ଆସ।
ଏଇ ତ ମାନସ, ଏ ଗଛ କାଟୁଥିଲା। ଏଇ ତ ମାନସ, ଏ ତ ଗଛ କାଟୁଥିଲା। କଣ ହେଲା କହିଲୁ କହିଲୁ?
ଗଛ କାଟିବାକୁ ଯାଇଥିଲି ଯେ ଭମରା ଦାଦା, ଏ ଭୂତ ବାହାରିଲା, ପଳେଇ ଆଇଲି ସେ ଗଛ କଡ଼ରୁ।
ଇରେ, ସେ ଈଶ୍ୱର, ସେ ଭୂତ ନୁହେଁ।
ଆରେ ସମୁ, ପୃଥିବୀରେ ଗଛ ସଂଖ୍ୟା କମ ହେଇଗଲାଣି।
ହଁ, ଗଛ ଲଗାଇବା ପାଇଁ ବହୁତ ଯୋଜନା ଚାଲିଛି।
ହଁ, ସତ କଥା, କିନ୍ତୁ କଣ ହବ, ଗାଁର ବହୁତ ଲୋକ ଗଛ କାଟି ଦଉଛନ୍ତି।
ହଁ, ସତ କହିଲୁ ରେ। ଶିବପୁର ଗାଁରେ ଲୋକ ଲୁଚିକି ଗଛ କାଟୁଛି।
ହଁ ସମୁ, ତାକୁ ଧରିକି ଫରେଷ୍ଟର ଅଫିସରଙ୍କୁ ଦେଇଦେବା।
ଦିନ ହେଲା ଗୋଟା ବୋଲି ଶୁଖିଲା ଜାଳ ଦେଖିବାକୁ ମିଳୁନି। ଦେଖିବା, ଆଜି ଜଙ୍ଗଲ ଭିତରକୁ ଆଇଛି, ଆଜି ଯେମିତି ହେଲେ ଜାଳ ନେଇକି ଯିବି। ଆମ ସେ ଶିବପୁର ଗାଁରେ ପାଠ ପଢା ପିଲା କିଛି କରିପାରିବେନି। ସେ ଦି ଜଣ ଖାଲି ବାଁସ ବାଟ ମାରୁଛନ୍ତି। ମୁଁ ଗଛରୁ ଆଣିକି ଜାଳ ଜାଳିବି, କେହି କିଛି କରିପାରିବେନି। ଗୋଟେ ବଡ ଚାଖୁଣ୍ଡା ଗଛ ଦେଖିକି ଆସିଥିଲି, ଯାଉଛି ତା କାମ ଆଜି ବଢେଇ ଦେବି। ଯୋଉ ଭଳିଆ ଗଛ କରୁଥିଲି ସେଇଭଳିଆ ଗଛ ମିଳିଗଲା। ଆଜିରୁ ବହୁତ କିଛି ଜାଳ ପାଇଯିବି। ଆଉ ଏଇ ଗଛ ମୂଳରୁ ହାଣି ନେଇଗଲେ ଜାଳିବାକୁ ଜାଳେଣି ବାହାରିଯିବ ଡାଇ ଫାଇ, ଆଉ ମୋଟା ଘରେ ଯଦି ବିକିଦେବି, ଖର୍ଚ୍ଚ ହେଇଯିବ। ଆଉ
ଗୋଟେ ଭଲ ଲୋକ ଥିଲି, ଗଛ ଲଗାଉଥିଲି, ଗଛରୁ ଗଳି ପଇଲି। ଆଉ ସେଇଦିନ ଠାରୁ ମୁଁ ଭୂତ ହେଇ ଅଦୃଶ୍ୟ ଥିଲି, ଏ ଗଛରେ ରହିଲି। ତୁ ଭଲ ମଣିଷ ହୋ, ଗଛ ଆଉ କାଟ ନା।
ଏ ଭୂତ, ତୁ ଜଲ୍ଦି ପଳା, ମତେ ଡର ଲାଗୁଛି।
ଗଛ ଲଗେଇବି, ଗଛ ଲଗେଇବି, ଗଛ ଲଗେଇବି, ଗଛ ଲଗେଇବି।
ତ ଗଛରେ ଡରଉଥିଲୁ।
ଏଇ, ମୁଁ ଭୂତ, କାହାକୁ ମାରେ ନା, ମୁଁ କାହାର କ୍ଷତି କରେ ନା।
ମତେ କାହିଁ ଡରାଇଲୁ?
ଯିଏ ଗଛ କାଟେ, ଯିଏ ଗଛ କାଟେ।
ହେ, ତୁ ତାର କଣ କଣ ତାର?
ମୁଁ ତାର ବେକ ମୋଡ଼ିକି ଖାଏ।
ଦୂରେଇ ଦିଅ, ନହେଲେ କଟୁରୀ ଦେଖୁଛୁ, ତୋ ବେକକୁ ମୋଡ଼ିଦେବି।
ସେ କଟୁରୀ ଦୂରେଇ ଦେ।
ହଉ, ଆଉ କଣ ଡରୁଛୁ କି ରେ?
ହଁ, ମତେ ଡର ଲାଗୁଛି।
ହଉ, କଣ ବିଷୟ ମତେ ଜଲ୍ଦି କହ।
ମୁଁ ବହୁତ ଗଛ ଲଗାଏ, ଗଛ ଲଗେଇ ଲଗାଇ ମରିଗଲି। ମୁଁ ଏ ଗଛରେ ରୁହେ। ତୁ କାହିଁ ଗଛକୁ ହାଣିବାକୁ ଆଇଥିଲୁ?
ମୋର ଜାଳ ନଥିଲା, ଆଇଥିଲି ଜାଳ ନେବାକୁ। ଆଉ କିଛି ଗରିବ ଥିଲା, ବିକ୍ରି କରିଥାନ୍ତି।
ଆଗେ ଗଛ ଲଗା, ତାପରେ ହାଣିବା କଥା କହିବୁ। ଘରକୁ ଗଲେ ଗଛ ଲଗାଇବୁ ତ?
ହଁ, ଗଛ ଲଗାଇବି। ତୁ ଯୋଉଠୁ ଆଇଛୁ ସେଇଠିକି ବାଟେ ବାଟେ ପଳା।
ହଁ, ତୁ ଭଲ ପିଲା ହେଇଗଲୁ। ମୋ ଆତ୍ମାଟା ଖୁସି ହେଲା।
ଯା ପଳା ଏଇଠୁ।
ଗଛ ଲଗେଇବି, ଗଛ ଲଗେଇବି, ପୁଣି ଚେକିଂ କରିବା ଆସିବି। ଗଛ ନ ଲଗେଇଲେ ତୋ ବେକ ମୋଡ଼ିକି ଖାଇବି।
ଯା ଏଇଠୁ ପଳା।
ତୁ ଗଛ ଲଗେଇବୁ, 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 ତୁ ଗଛ ଲଗେଇବୁ।
ହଁ, ସତ କଥା କହୁଛ ଭମରାଜା, ସେ ପ୍ରକୃତରେ ଈଶ୍ୱରଟା, ନହେଲେ ମତେ କେମିତି ଛାଡ଼ିଦେଲା? ଭୂତ ହାବୁଡ଼ରୁ କିଏ ବଞ୍ଚିକି ଆସେ?
ସତ କହୁଛି ରେ ମାନସ, ପ୍ରକୃତରେ ସେ ଗଛ ଦେବତା ହେଇଥିବେ।
ହଁ, ପ୍ରକୃତରେ ସେ ଗଛ ଦେବତା।
ହଁ, ଏତେବେଳେ ତୁ ବାଟକୁ ଆଇଲୁ। ଆଉ ମାନସଟା ଆଜି ପୁରା ବଦଳିଗଲା, ପୁରା ମଣିଷ ହେଇଗଲା। ଆଉ ଏଣିକି ଆଉ ଗଛ କାଟିବୁନି, ଗଛ ଲଗେଇବୁ।
ଭଲ ଟିକେ କହିଲା, ଶୁଭିଲାନି।
ଭଗତପୁର ରେଞ୍ଜ, ଭଗତପୁର ରେଞ୍ଜ।
ପୁରା ମାଗଣା ଦେବେ ତ?
ହଁ।
ମାନସ, ମୋ ପାଇଁ ଚାରା ଆଣିବୁ, ନହେଲେ ତୋ ଚହଳି ଖସେଇ ଦେବି।
ମୋ ମେନ୍ ସାଙ୍ଗଟା, ଆ ପାଇଁ ବି କିଛି ଆଣିବାକୁ ପଡିବ।
ହଁ, ଏଗୁଟା ଭଲ କଥା କହିଲୁ ନା। ଆଉ ବୃକ୍ଷରୋପଣ କରିବା।
ଧମରା ଦାଦା, କେତେ ଲେଖା ଗଛ ଲଗେଇଲେ ଠିକ ହବ?
ଜଣକେ 10ଟା।
ଏତେବେଳେ ମନକୁ ଗୋଟେ ଶାନ୍ତି ଲାଗିଲା।
ଆରେ, ଭୂତ କେମିତିଆ ଥିଲା?
ଭୂତ ମୁହଁ ପୁରା କଳା, ଓଠରେ ଲିପଷ୍ଟିକ ଲଗାଇଛି, ମୁଣ୍ଡରେ ସିନ୍ଦୁର ଲଗାଇଛି।
ଲୋ ବାପା। ଯିଏ ଗଛ ହାଣିବ ତାକୁ ଦେଖି ଡରିଯିବ।
ହଁ, ଏଇଠିକି ଆସିବ କି କଣ, ମତେ ତ ଡର ଲାଗୁଛି।
ଆମେ ପା ବୃକ୍ଷରୋପଣ କରିବା।
ଆରେ, ଆମେ ବୃକ୍ଷରୋପଣ କରିବା ଯେ, ଆମେ ବୃକ୍ଷରୋପଣ କଲେ ବି ନ କଲେ ସିଏ କହିଛି ପୁଣି ଆସିବ ଦେଖିବାକୁ।
ତମେ ମୋ ତିନି ଜଣ କଥା ଦିଅ। ଭମରାଇ, ମୋ କଥା ହଉଛି ନା?
ଇରେ ରେ, ସତରେ ଆସି ହାଜର ହେଇଗଲା ରେ।
ଇରେ ଇରେ, କି ବିକଟାଳ ରୂପ!
ଇରେ ଇରେ, ମତେ ଡର ଲାଗିବ ରାଇ।
ଇରେ, ମତେ ବି ଡର ମାଡୁଛି।
ଧମରା ଦାଦା, ମତେ ଡର ଲାଗୁଛି।
ମତେ ବି ଡର ଲାଗୁଛି।
ତମେ ତିନି ଜଣ ଗଛ ଲଗେଇବ।
ହଁ, ଆମେ ଏଥର ଗଛ ଲଗେଇବୁ।
ଆମେ ଏଥର ଗଛ ଲଗେଇବୁ।
ତୁମେ ପଳାଅ।
ତମେ ଏଥର ପଳେଇ ଯାଅ।
ତମେ ତିନି ଜଣ ଗଛ ଲଗେଇବ।
ହଁ।
ହଁ ହଁ।
ହଁ ହଁ।
ଭାରତ ସାରା ଲୋକକୁ, ଭାରତ ସାରା ଲୋକମାନ, ଭାରତ ସାରା ଲୋକଙ୍କୁ ମାନକୁ, ଭାରତ ସାରା ଲୋକଙ୍କୁ ଗଛ ଲଗେଇବାକୁ, ଗଛ ଲଗେଇବାକୁ
ହଁ ହଁ।
କହିବ।
ହଁ ହଁ ହଁ।
ମୁଁ ଏଥର ପଳେଇବି।
ତୁମେ ଚାଲି
ତୁମେ ଚାଲିଯାଅ, ଆମକୁ ଡର ଲାଗୁଛି।
ମୋ ସାଙ୍ଗରେ ହ୍ୟାଣ୍ଡସେକ୍ କର।
ହଉ, ଆମେ ବୃକ୍ଷରୋପଣ କରିବୁ।
ବୃକ୍ଷରୋପଣ କରିବୁ।
ହଉ, ଆମେ ବୃକ୍ଷରୋପଣ କରିବୁ।
ହଁ, ମୁଁ ଯାଉଛି।
ପୁଣି ଚେକିଂରେ ଆସିବି, ପୁଣି ଚେକିଂରେ ଆସିବି।
ହଉ, ଆସ।
ଭୂତ ମଶାଇ, ଆସ। ତମେ ପଳେଇଯାଅ।
ପଳେଇଯାଅ।
ଆରେ ମାନସ, ଏଥର ବହୁତ ପରିମାଣରେ ଗଛ ଲଗେଇବା।
ହଁ, ନିଶ୍ଚୟ।
ବୃକ୍ଷ ହିଁ ଜୀବନ।
ନିଶ୍ଚୟ।
ଆରେ ସିପୁନ, ଗଛ ବହୁତ ଲଗେଇବୁ ରେ।
ହଁ।